କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ମାନେ ସକାଳର କାମ ସାରିକି ଆସିଯାଇଛି ଆପଣମାନଙ୍କ ପାଖକୁ। ତ ସକାଳୁ ପୂଜା ଫୂଜା ସରିଲାଣି, ବ୍ରେକଫାଷ୍ଟ କିନ୍ତୁ ହେଇନି। ତ ଆଜିର ବ୍ରେକଫାଷ୍ଟରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଆମର ହଷ୍ଟେଲରେ ବ୍ରେକଫାଷ୍ଟ କ'ଣ କ'ଣ ଆସିଛି। ଇଏ ରହିଲା ପୁରୀ, ତା ସହିତ ତରକାରୀ। ତ କାହାକୁ ପୁରୀ ତରକାରୀ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ଖାଇବାକୁ ଭଲ ଲାଗିଲେ କ'ଣ ହେବ, ମାନେ ଇଏ ଯେଉଁ ସକାଳୁ ଇଏ ଯେଉଁ ଖାଇବା ଖାଇଲେ ମୋ ଭଳି ପତଳା ହିଁ ହେଇଯିବେ। ତ ଚାଲନ୍ତୁ ଖାଇ ନେବା।
ହାଏ ଫ୍ରେଣ୍ଡସ୍, ତ ଏବେ ତ ଟାଇମ୍ ପ୍ରାୟ 2:30 ହେଇଗଲାଣି। ତ ଖାଇବା ପିଇବା ଏଯାଏଁ ହେଇନି, କାରଣ ଆମର ଏଠି ଗୋଟେ ପିଲାର ଆକ୍ଚୁଆଲି ଦେହଟା ଟିକେ ଖରାପ ଥିଲା। ଦେହ ଖରାପ କ'ଣ, ବଡ଼ିଟା ପୁରା ଆକ୍ଚୁଆଲି ୱିକ୍ ହେଇଯାଇଥିଲା ତା'ର। ତ ଏବେ ସେ ଟିକେ ଠିକ୍ଠାକ୍ ଅଛି, ତାରି ପାଖରେ ହିଁ ଥିଲୁ। ତ ଏବେ ତା ଗାର୍ଡ଼ିଆନ୍ ଆସିକି ତାକୁ ନେଇକି ଗଲେ। ମୁଁ ଏବେ ହିଁ ଖାଇବାକୁ ଆସିଲି। ତ ଚାଲନ୍ତୁ ଦେଖିବା ଆଜି ଆମର ଖାଇବାରେ କ'ଣ ହେଇଛି।
ତ ଦେଖନ୍ତୁ, ଇଏ ରହିଲା ଭାତ। ଭାତ ଆକ୍ଚୁଆଲି ଶୁଖିକି ପୁରା ଚାଉଳ ହେଇଗଲାଣି ସେ। ତା ସହିତ ଡାଲି, ତା ସହିତ ଆମର ଅଛି ଆଉ ଘାଣ୍ଟ। ଆଉ ଭାତଟାକୁ ଟିକେ ଦେଖନ୍ତୁ, ସେ ଆକ୍ଚୁଆଲି ଭାତରୁ ମାନେ ପୁଣି ଚାଉଳ ହେଇଗଲାଣି। କାରଣ ଖାଇବା ପ୍ରାୟତଃ ଘଣ୍ଟାଏ ହେବ ମୁଁ ରଖିକି ସେ ପିଲା ପାଖକୁ ପଳେଇଥିଲି। ଏବେ ଆସିକି ଦେଖିଲା ବେଳକୁ ଭାତର ଏଇ ଅବସ୍ଥା ହେଇଛି। ଆଉ ଯାହା ବି ହଉ, ଖାଇବାକୁ ତ ପଡ଼ିବ, କ'ଣ କରିବା? ଚାଲନ୍ତୁ ଖାଇନେବା।